ଛୋଟିଆ ରାମଙ୍କର ପିତୃଶ୍ରାଦ୍ଧ ପାଳନ, ପିତୃଙ୍କର ପ୍ରଥମ ଶ୍ରାଦ୍ଧ।
ନାରଦଙ୍କର ନା ବିକୋ ଥିଲେ ପା।
କାହାର?
ନାରଦଙ୍କର।
କେତେ କେତେ କ'ଣ? ଆହେ ଗୌରୀ ପାଦ ଧରି ଆହେ ଜୀବ ଧନ, ଶୁଣିଲ ତ ପରଶୁହସ୍ତ ଅଭିଷେକ ମାନ। ଯିଏ ହରି ଅବତରି କୋଳାଂଶ ଧରି, ତେଣୁ ରାମ ଅଭିଷେକ କହିଲେ ବିସ୍ତାରୀ। ଆ ଦେବସ୍ନାନ ପର୍ବେ ଜାଣ ଜଗତନାଥର, ଯେ ପ୍ରକାର ଉପଚାର ତେସନ ସମ୍ଭାର, ସବୁ ଶୁଣି ଗୁଣମଣି ଆନନ୍ଦ ହୋଇଲେ। ପୂର୍ବ ପୁଣ୍ୟ ପତି ପଣେ ତୁମ୍ଭକୁ ପାଇଲେ। ଏହାପରେ କି ବିଚାର ପୁରାଣ ରସର, ବାର ବାର ଧୀର ବାର ମୁକତିର ସାର, ହୃଦହାର କହ ମୋର ଭ୍ରାନ୍ତି ହେଉ ଦୂର, ବୋଲେ ହର ରାମାବର ଶୁଣ ହୋଏ ସ୍ଥିର। କହିଲେ ତାପରେ କ'ଣ ହେଲା ପ୍ରଭୁ କୁହନ୍ତୁ। ନା ପାର୍ବତୀ ମା ପଚାରୁଛନ୍ତି ଶିବଶଙ୍କରକୁ, ମୁଁ ଶୁଣିଲି ଯେ ରାମ ଗଲେ ଅନ୍ଧକ ବନରେ ତପସ୍ୟା କରିବା ପାଇଁ, ତାପରେ ସେ କ'ଣ କଲେ? ରାମ ଗଲେ ପ୍ରବେଶିଲେ ଅନ୍ଧକ ବନରେ, ପଦ୍ମାସନ କର ପୁଣ ତପେ ମଗ୍ନ ହେଲେ। ଦିନ ଆସି ହୋଇ ଖୁସି ଭୃଗୁମୁନିବର, ପଣନାତିଙ୍କର କତିରେ ହୋଇଲେ ହାଜର। ଦେଖିଦେଇ ତୋଷ ହୋଇ ରେଣୁକା କୁମାର, ପଦ ଧୋଇଦେଲେ ମୃଗ ଛାଲ ବୀର। ତପସ୍ୟା କରୁଥିଲେ ଅନ୍ଧକ ବନରେ, ପଦ୍ମାସନ କରି ମଗ୍ନ ହେଇଛନ୍ତି। ଏହି ସମୟରେ ଭୃଗୁ ମୁନିବର ତାଙ୍କ ଜେଜେବାପା ଯେ ରୁଚିକ ଜମଦଗ୍ନି ରୁଚିକ ଭୃଗୁମୁନି ଦିନେ ପହଞ୍ଚିଗଲେ। ତପସ୍ୟା ମଗ୍ନ ହେଉଥିଲା ସମୟରେ ପରଶୁପାଣିକା ପାଖରେ ଭୃଗୁମୁନି ପହଞ୍ଚିଗଲେ। ପଣନାତିଙ୍କ କତିରେ ହେଲେ ହାଜର।
ପରଶୁରାମ ଯିଏ ଭୃଗୁ
ଭୃଗୁମଣି ଅଲଗା ନା, ଭୃଗୁମଣି ସେ ବଂଶର।
ରୁଚିକ ବା ତାଙ୍କ ଜେଜ।
ଜମଦଗ୍ନି ବାପା ହେଲେ ରୁଚିକ, ରୁଚିଙ୍କର ବାପା ହେଉଛି ଭୃଗୁମଣି। ତାଙ୍କର ଜେଜ ବାପା ମାନେ ଅଣନାତି ବା
ମଣି ନା ଭୃଗୁ ମୁନି?
ସେ ଭୃଗୁ ମଣି କହନ୍ତି, ଭୃଗୁ ମୁନି କୁହାଯାଏ, ଆଉ ଭୃଗୁମଣି ବି କୁହାଯାଏ ବି। ଇଏ ଜମଦଗ୍ନି ସୁତ ଇଏ ପରଶୁପାଣିକି ଭୃଗୁମଣି କୁହାଯାଏ, ଭୃଗୁମୁନି ତାଙ୍କ ବାପା ଅଛି ଭୃଗୁମୁନି।
ନା, ଏଇଠି ଟିକେ କନଫ୍ୟୁଜନ ରହୁଛି। ସେ ଭୃଗୁମୁନି ଯିଏ ସେଇ ପରଶୁରାମ ସିଏ ନା?
ଭୃଗୁମଣି କୁହାଯାଏ, ଭୃଗୁମୁନି ହେଉଛି ତାଙ୍କ ଜେଜ ବାପା, ଜେଜ ବାପାଙ୍କର ବାପା। ଇଏ ପରଶୁରାମ ହେଲେ ତ ଅଣନାତି।
ନା, ରୁଚିକ ବାପା ବା ପୁଲସ୍ତ୍ୟ କହୁଥିଲେ।
ଜମଦଗ୍ନି ସୁତ ହେଲେ ତ ପରଶୁପାଣି, ତାଙ୍କ ବାପା ହେଲେ ରୁଚିକ।
ହଁ, ତାଙ୍କ ବାପା ହେଲେ ରୁଚିକ ବାପା ହେଲେ ପୁଲସ୍ତ୍ୟ।
ରୁଚିଙ୍କର ପିତା ହେଲେ ଇଏ ଭୃଗୁ ନା ଭୃଗୁ। ଆଉ ଜମଦଗ୍ନିଙ୍କ ବାପା ହେଲେ ରୁଚିକ, ରୁଚିଙ୍କର ବାପା ହେଲେ ଭୃଗୁମୁନି। ଆଉ ଦିନେ ଆସି ହୋଇ ଖୁସି ଭୃଗୁ ମୁନିବର।
ନା, ରାବଣ ଯୋଉଠୁ ସେଇ ତାଙ୍କରି ବଂଶର ଲୋକ। ନା, ଭୃଗୁ ବଂଶ ସିଏ ପୁଲସ୍ତ୍ୟଙ୍କର କୋଉ ରିଲେସନ ଅଛି?
ସେ ସୂର୍ଯ୍ୟବଂଶର ବା ସେ ସୂର୍ଯ୍ୟବଂଶ ପୌଲସ୍ତ।
ସୂର୍ଯ୍ୟବଂଶ ଲୋକ ରାମଚନ୍ଦ୍ର ନା।
ସେ ପରଶୁରାମ ସେଇ ସୂର୍ଯ୍ୟବଂଶ ଧାରୀ ନୁହଁ କି?
ହଁ, ରାବଣ କଣ ସୂର୍ଯ୍ୟବଂଶ?
ହଁ। ନା, ରାବଣ ତ ସୂର୍ଯ୍ୟବଂଶ।
ଆରେ ଯୋଉ ଭିଡିଓ କଲ୍ କରିଛୁ ସୀମା? ମୁଁ ତ ମଠରେ ଅଛି, ମଠରେ ଅଛି।
ଓ ପଣନାତିଙ୍କର କତିରେ ହେଲେ ହାଜର, ଦେଖି ତୋଷ ହୋଇ ରେଣୁକ କୁମାର।
ପଦ ଧୋଇଦେଲେ ମୃଗ ଛାଲ ବୀର। ବେନି ଜଣେ ଏକାନ୍ତରେ ବସି କଥା ହେଲେ, ଉପଦେଶ ବୀରଇଶ ତାଙ୍କୁ ପଚାରିଲେ, କହ ଯତି ଜାଣନ୍ତି ବୁଦ୍ଧେ ଗତ କଥା, ତେଣୁ ମୁଇଁ ପଚାର ଏ ଭବିଷ୍ୟ ବାରତା। ବର୍ତ୍ତମାନ ଗତି ପୁଣ ତ୍ରିକାଳ ବିଷୟ ବିସ୍ତାରିଣ ମହାମାନ୍ୟ ମୋ ଆଗରେ କୁହ। ଭୃଗୁବଂଶ ଆଜୁ ବିଶ୍ୱ ମଧ୍ୟେ ହେଲା ଶ୍ରେଷ୍ଠ, ବିଶ୍ୱପିତା ତୋ କ୍ଷମତା ଅଟଇ ବଳିଷ୍ଠ, କୁଳ ଶ୍ରେଷ୍ଠ ଅଟେ ଜ୍ୟେଷ୍ଠ ନନ୍ଦନ ଅବଶ୍ୟ, ଗୁରୁ ଶ୍ରେଷ୍ଠରେ କନିଷ୍ଠ ପୂଜନୀୟ ବିଶ୍ୱ। ଆଜି ତୋର ପିତାଙ୍କର ଯେ ଶ୍ରାଦ୍ଧ ଦିବସ, ପାର୍ବଣ ତ ପାଳନ କର ହୋଇ ତୋଷ। ପରଶୁ ପାଣି ଥାଅ ଜାଣି ଗର୍ବେ ଯେଉଁ ନର ନ କରଇ ଶ୍ରଦ୍ଧା ତହିଁ ନା
ଆଚ୍ଛା, ନା ନା, ସିଏ କଣ ତ ମରୁନଥିଲେ? ସିଏ ତା ପଣନାତି କେମିତି
ମରୁନଥିଲେ। ତାଙ୍କ ପ୍ରେତାତ୍ମା ଆସି ଦର୍ଶନ କରନ୍ତି ଦିଅନ୍ତି। ଦଶରଥ ରାଜାକୁ ଯେତେବେଳେ ସୀତା ଫଲଗୁ ନଦୀରେ ପିଣ୍ଡଦାନ କରୁଥିଲେ ବାଲି, ସ୍ୱହସ୍ତରେ ହାତରୁ ନେଇଗଲେ ଦଶରଥ ରାଜା ସୀତାଙ୍କର ହାତରୁ।
ସିଏ କଣ ତାଙ୍କୁ ଦେଖା ଦଉଥିଲେ? ସିଏ ତାଙ୍କୁ ନେଇଯାଉଥିଲେ ନା ଆଉ ଅଦୃଶ୍ୟରେ ଦିଅନ୍ତି ନା ଆଉ।
ଈଶ୍ୱର ଦେଇନଥିଲେ।
ଇଏ ତାଙ୍କ ଗୋଡ଼ ହାତ ଧୋଇଦେଲେ, ମାନେ ଇଏ କହୁଛନ୍ତି ତା ଗୋଡ଼ ହାତ ଧୋଇ
ହାତ ଦଶରଥ ରାଜାଙ୍କ ହାତରୁ ବଢ଼େଇକି ନେଲେ, ହାତରେ ଟେକି ଦେଲେ, ତେଣୁ ଦର୍ଶନ ଦେଇଛନ୍ତି।
ଇଏ ସଶରୀରରେ ଆସିଲେ, ୟାଙ୍କ ଗୋଡ଼ ହାତ ଧୋଇଦେଲେ।
ତେଣୁ ଆମେ କ'ଣ କହୁଛୁ, ଆମ ପୁରାଣ ଯାହା କହୁଛୁ ଆମେ।
ଆମେ ପୁରାଣ ଯାହା କହୁଛି ତ ମୁଁ କହିଲି ସେ ମରୁଥିଲେ ନା ମରୁଥିଲେ? ସମସ୍ତେ ଅମର ବର ପାଇନଥିଲେ ନା? ଆଉ ପଣନାତି ବି ଆସିକି ଦେଖା ଦଉଛନ୍ତି, ସେ ଗୋଡ଼ ହାତ ଧୋଇ ଦଉଛନ୍ତି। ତା ଅର୍ଥ କଣ? ମାନେ ସେମାନେ ମରୁନଥିଲେ।
ତେଣୁ ପଣନାଥ, ହଁ, ପଣନାତି କହୁଛି ରେ ତୋରେ ପରଶୁପାଣି, ଆଜି ତୋର ପିତୃ ଶ୍ରାଦ୍ଧ ଦିନ।
ଆଉ ଯଦି ଅଦୃଶ୍ୟରେ ଦେଖାଦବ ସେଇଟା ଅଲଗା କଥା। ହଁ
ଶ୍ରାଦ୍ଧ କେମିତି ଦିଆଯିବ? ପିତୃପୁରୁଷଙ୍କୁ ତୋର ଶ୍ରାଦ୍ଧ ଦିଆଯିବ। ଆଜି ତୋର ବାପାଙ୍କର ଦିନ। ଆଜି ଇଏ ଜେଜେବାପା ଆସି କହିଦେଉଛନ୍ତି, ହେଲେ ପରଶୁ, ଆଜି ତୋର ପିତାଙ୍କର ଶ୍ରାଦ୍ଧ ଦିବସ, ମନେ ପକେଇଦେଲେ।
ଆଜ୍ଞା, ମନେ ପକେଇଦେଲେ ତାର ଶ୍ରାଦ୍ଧ ଦିବସ। ପରଶୁରାମ ତ ବାହା ହେଇନାହାନ୍ତି, ତାଙ୍କୁ କେମିତି ଶ୍ରାଦ୍ଧ ଦେଇପାରିବେନି? ସେ ତାଙ୍କର ତ କଣ ବଡ଼ ଭାଇ ନାହାନ୍ତି?
ମୁନି ଋଷିଙ୍କର ଶ୍ରାଦ୍ଧ ସେ କ'ଣ ପିଣ୍ଡ ଭାତ ଦିଅନ୍ତି? ଫଳ,
ତାଙ୍କର ତ ବଡ଼ ଭାଇ ଅଛି, ସିଏ ଦବା କଥା।
ପୁଷ୍ପ, ଫଳ।
ଦଧିବା ଦେଲେ କିଛି କଥା ନାହିଁ। ତାପରେ ପୁଣି ଅବେହେଳା, ଏଟା ତ ଦେଇପାରିବେନି ନିୟମ ଅନୁସାରେ।
ମୁନି ଋଷିଙ୍କ ପାଇଁ ତାଙ୍କ ପାଇଁ ନୀତି ନିୟମ କଟକଣା କିଛି ନାହିଁ।
ସବୁ ଯଦି କାଟି ଦେବେ, ଆଉ ସବୁ ଯଦି କାଟିଦେବେ ତାହେଲେ ଚଳିବ
ବ୍ରାହ୍ମଣ କଣ ସବୁ
ନା? ପୁରାଣରେ ଯାହା ଲେଖିଛନ୍ତି ଆମେ
କହିଲେ ଆଉ କଣ
ନା ନୀତି ନିୟମ, ନୀତି ନିୟମଟା ସବୁବେଳେ କାଳେ କାଳେ ରହିଆସିଛି, ଆମେ ତା ଦେହରୁ ଉର୍ଦ୍ଧ୍ୱକୁ ଯାଇପାରିବାନି। ସବୁଠି ଗୋଟେ ନିୟମ ଅଛି। ଆଉ ରାମଚନ୍ଦ୍ର ସୀତା ଥିଲେ ବୋଲି ଦେଲେ, ତା ଛଡ଼ା ଶ୍ରାଦ୍ଧଟା ବଡ଼ ପୁଅ ଦବ। ପରଶୁରାମଙ୍କ ଭାଇମାନେ ସବୁ ପଠେଇଥିଲେ ନା?
ପରଶୁରାମ ବଡ଼ ହେଇଗଲା ଶେଷରେ, ସବା ସାନ ହେଲା ଯେ ସେ ବଡ଼ ହେଇଗଲେ ପର ଶେଷରେ।
ପରଶୁରାମ ସବା ସାନ
ସେ ଦିବ୍ୟ ଜ୍ଞାନୀ ଯେତେବେଳେ ପାଇଲେ, ଦିବ୍ୟ ଜ୍ଞାନ ଯେତେବେଳେ ପାଇଗଲେ, ସେ ବଡ଼ ହେଇଗଲେ ବା।
ନା? ଦିବ୍ୟ ଧର ତ ଜଣଙ୍କର ପାଞ୍ଚ ପୁଅ, ବଡ଼ ଭାଇ ମାନେ ସବୁ ମୂର୍ଖ, ସାନ ଭାଇ ଗୋଟେ ବଡ଼ ଅଫିସର ହେଇଛି, ତାହେଲେ ସିଏ ଶ୍ରାଦ୍ଧ ଦବ, ବଡ଼ ଭାଇ ହେଇଦେବେନି? ବଡ଼ ହେଇଦବନି? ଆଉ ସେଇ ଶୁଣନ୍ତୁ, ଗୋଟେ କଥା ହଉଛି କଣ, ମୋ କହିବା କଥା ହଉଛି ଯେ ଗୋଟେ ଯୋଉଟା ନୀତି ନିୟମ ପୂର୍ବ କାଳରୁ ରଖିଦେଇଛନ୍ତି ବୋଲି ଆମେ ତାକୁ ମାନୁଛନ୍ତି, ନୁହେଁ? ତେଣୁ ସେ ନୀତି ନିୟମଟା ତାଙ୍କ ପାଇଁ ଥିଲା କି
ମୋ ଭାଇ ତ ସିଆଡ଼େ ଦଉଛନ୍ତି ପୂଜାର ପୂର୍ବରୁ ଶ୍ରାଦ୍ଧ ବାର।
ନା? ନା, ତମେ ଦବାଟା କିଛି ନାହିଁ, ତମେ ଦେଇପାର, କିନ୍ତୁ ହକ୍ ହଉଛି ତମ ବାପାର, ତମ ବଡ଼ ଭାଇ।
ସେ କାହିଁ ଦିଅନ୍ତିନି? ସେ କାହିଁ ଦିଅନ୍ତିନି?
ନା, ସିଏ ସିଆ ଭିତରେ ଅଛି ମନ୍ଦିରରେ ଯାଇ କଣ ବାଣ୍ଟି ଦିଅନ୍ତି।
ଛାଡ଼। ତେଣୁ ଜେଜେବାପା ଆସି ନାତିକି କହୁଛନ୍ତି, ରେ ପଣ ନାତି, ନାତି ତ ନୁହଁ, ପଣ ନାତିକି, ଆଜି ତୋର ବାପାଙ୍କର ଶ୍ରାଦ୍ଧ ଦିବସ, ଆଉ ପିତାଙ୍କର ଶ୍ରାଦ୍ଧ ନ କଲେ ପୁତ୍ର ନର୍କରେ ପଡ଼େ। ଏକଥା ଭୃଗୁମୁନି କହୁଛନ୍ତି ଆଜି ପରଶୁପାଣିକି। କର୍ଣ୍ଣେ ଶୁଣି ଯେ ପାର୍ବଣ ଏକ ଦିଷ୍ଟ ନୀତି, ସେ ଶ୍ରାଦ୍ଧରେ ଯେବେ ଭାର କରୁଛହିଁ ନୀତି। ପୂର୍ବେ ଥିଲେ ବିପ୍ରକୂଳେ ଜନମି ଦି ଭାଇ, ତାଙ୍କ ନାମ ପାର୍ବଣ ଏକଦିଷ୍ଟ ହୋଇ। ଦିନେ କିନ୍ତୁ ସେଉ ପିତୃ ଶ୍ରାଦ୍ଧ ନିମନ୍ତ୍ରରେ ଫଳ ପାଇଁ ବେନି ଭାଇ ଗଲେ ବନସ୍ତରେ। ଅଟେ ଜ୍ୟେଷ୍ଠ ଏକଦିଷ୍ଟ ପାର୍ବଣ ଯେ ସାନ, ଏଠି ଗୋଟେ ଗପ ଆକାରରେ ନେଲେ। ଗୋଟେ ବ୍ରାହ୍ମଣ ସନ୍ତାନ ଦି ଭାଇ, ପାର୍ବଣ ହେଉଛି ବଡ଼, ଏକଦିଷ୍ଟ ହେଉଛି ସାନ। ଦିନେ ପିତୃଶ୍ରାଦ୍ଧ ପାଇଁ ଦି ଭାଇ ଯାଇଛନ୍ତି ବଣକୁ ଫଳମୂଳ ଆଣିବା ପାଇଁ। କ'ଣ ହେଲା? ଫଳ ପାଇବେନି ଭାଇ ଗଲେ ବନସ୍ତରେ, ଫୁଲ ଫଳକୁ ଚପଳ ସଂଗ୍ରହ କରିଣ ଆଶ୍ରମରେ ଆସି ଘରେ ବାଢ଼ିଲେ ସେ ପିଣ୍ଡ। ଜଳ ତିଳ କୁଶ ପାତ୍ରୀ ଆଦି କରି ରୁଣ୍ଡ ମଣ୍ଡଳରେ ଥୋଇବାରେ କୁଶାସନେ ବସି ଉଚ୍ଚାରଣ ପିତୃନାମ ନାମ କଲେ ହସି। ସେ ଶବଦ କରୁ ଭେଦ ଏକଦିଷ୍ଟ କର୍ଣ୍ଣେ ଆସିଲେ ଯେ ସେ ଦୌଡ଼ି ଯେ ଆଶ୍ରମ ତତ୍କ୍ଷଣେ। ଦେଖିଦେଇ କୋପ ହୋଇ ବୋଲନ୍ତି ବଚନ, ଜ୍ୟେଷ୍ଠ ଥାଉ ଶ୍ରାଦ୍ଧ ଦେଉ ହୋଇ ତୁହି ସାନ। ଏକଦିଷ୍ଟ ସାନ ଭାଇ ଫଳମୂଳ ଆଣିକି ପିଣ୍ଡଦାନ କରୁଛି। ତାପରେ ଆସି ଆଶ୍ରମରେ ଯେତେ ଲୋକ ଥିଲେ ପାଖାପାଖି, ବଡ଼ ଭାଇ ଥାଉଁ ଥାଉଁ ସାନ ଭାଇ କେମିତି ପିଣ୍ଡଦାନ କଲା? ବଡ଼ ଭାଇ ଥାଉଁ ଥାଉଁ ସାନ ଭାଇ କାହିଁ ପିଣ୍ଡଦାନ କଲା?
ପ୍ରଣାମ ଶୁଣ।
ଏଠି କ'ଣ କରିବା କଥା କହୁନା? କୋଉଠି ପିଣ୍ଡ ମାନେ ଶ୍ରାଦ୍ଧ କରିବା କଥା?
ତମର ବଡ଼ ଭାଇ ଅଛି ବା, ତାକୁ ଡକଉନା କାହିଁକି ଏଠି?
ହଁ, ସେ ଆସିକି ଦେବେ
ହଁ, ସେ ଦାୟିତ୍ୱ ତମେ କାହିଁ ନେଉଛ?
ମୁଁ ଆଜିକି ପ୍ରାୟ କେତେ ବର୍ଷ ହେଲା ନାତି।
ମରିବା ଆଗରୁ ଦଉଥିଲେ, ମରିବା ଆଗରୁ ପିଣ୍ଡ ଦଉଥିଲେ। କେତେ ବର୍ଷ ହେଲା
ବାପା ବୋଉ ଗଲା ପରେ ସବୁ ଦଉଛନ୍ତି ଆଉ।
ସିଏ ଦଉଥିଲେ, ତାପରେ ଛୁଆମାନେ ଦଉଛନ୍ତି। ଆଉ
ଇଏ କହିଛନ୍ତି କିଏ ତାର ଖାଇଦେଇ କୋଉଠି ମାଛ ଫାଛ ଖାଇଦେଇ ଶୋଇଥିବ, ସିଏ କହୁଥିବ କି ନାହିଁ ମୁଁ କରିଦିଏ ଆଉ ଇଆ ନୁହେଁ।
ଆ ଦେଖିଦେଇ କୋପ ହୋଇ ବୋଲନ୍ତି ବଚନ, ଜ୍ୟେଷ୍ଠ ଥାଉଁ ଶ୍ରାଦ୍ଧ ଦେଉ ହୋଇ ତୁଇ ସାନ। କହି ଏତେ ସେ ତୁରିତେ ସେ ମଣ୍ଡଳ ମଧ୍ୟେ ମୁଠା ଏକ ପିଣ୍ଡୋଦକ ସ୍ଥାପିଲେ ଶ୍ରଦ୍ଧେ। ସେଇଦିନ ପାର୍ବଣ ଏକଦିଷ୍ଟ ଶ୍ରାଦ୍ଧ ବର୍ତ୍ତମାନ ଯେ ପାଳନ ପାର୍ବଣ ପ୍ରସିଦ୍ଧ। ପର୍ବପର୍ବାଣୀରେ ଯେଉଁଠି ପିଣ୍ଡଦାନ କରାଯାଏ, ତମେ ଧର କାଶୀ ଯାଇଛ କି ଗୟା ଯାଇଛ କି ଅଯୋଧ୍ୟା କୋଉଠି ତୀର୍ଥସ୍ଥାନକୁ ଯାଇଛ, ପାର୍ବଣ ପଡ଼ିଛି, ପିଣ୍ଡଦାନ କରୁଛନ୍ତି। ମାନେ ସେଇଦିନ କଣନ୍ତି ପାର୍ବଣରେ ବି ପିଣ୍ଡଦାନ କରାଯାଏ। ବାର୍ଷିକ ମାନେ ସାମ୍ବାତ୍ସରିକ ଯେଉଁ ଶ୍ରାଦ୍ଧ, ବର୍ଷରେ ଯେଉଁ ଶ୍ରାଦ୍ଧଟା ପଡ଼େ, ପାର୍ବଣ ମାନେ ପର୍ବମାନଙ୍କର ମଧ୍ୟରେ ଯେଉଁଠି କ୍ଷେତ୍ର ହେଲା, ଶ୍ରୀକ୍ଷେତ୍ର ହଉ ବା କାଶୀ କ୍ଷେତ୍ର ହଉ ବା ବୃନ୍ଦାବନ ହଉ ବା ଗୟା ହଉ ବା ତ୍ରିବେଣୀ ହଉ ବା ଯେଉଁଠି, ସେଠି ପିଣ୍ଡଦାନ, ପାର୍ବଣ ପିଣ୍ଡଦାନ ସେଟା କହନ୍ତି, ପାର୍ବଣ ପିଣ୍ଡଦାନ।
ଆଚ୍ଛା, ଏଇ ଯୋଉ ଏକଦିଷ୍ଟ ବଡ଼ ଭାଇ ନା କଣ?
ପାର୍ବଣ ବା
ସେ ପାର୍ବଣ ତାଙ୍କ ନାଁ, ପାର୍ବଣ ପାଇଁ ପାର୍ବଣ।
ହଁ, ପାର୍ବଣ ଏକଦିଷ୍ଟ ପିଣ୍ଡ କୋଉଠି ପଡ଼େ? ଏକାଦଶ, ଯେଉଁ ମୃତାହ ଏକାଦଶ ଦିନ ଗୋଟେ ପିଣ୍ଡ ପଡ଼େ, ତାକୁ କହନ୍ତି ଏକଦିଷ୍ଟ ପିଣ୍ଡ ପଡ଼େ ନା
ସମସ୍ତେ।
ସମସ୍ତେ। ଆଉ ଶୁଣିତୁଲ ପର୍ଶୁହସ୍ତ ଶ୍ରାଦ୍ଧ ଏ ବିଧିରେ ଭାଗତତ୍ଵ ଋଷିଗତ ଗୋତ୍ର ବୋଲାଇଲେ। ପ୍ରପିତାଙ୍କ ବାଣୀତକ ପରଶୁ ଯେ ଶୁଣିଲେ, ଋଷିଗଣ ନିମନ୍ତ୍ରଣ ଶ୍ରାଦ୍ଧୋତ୍ସବ କରି ଦେଲେ ଦାନ ସୁଭୋଜନ ଦକ୍ଷିଣା ବିଚାରି। ତୋଷ ହିଁ ବିପ୍ରେ ନେଇ ଗଲେ ଯେଝାପୁରେ, ବ୍ରହ୍ମାନନ ଆସି ଜାଣ ମିଳିଲେ। ତାପରେ ବ୍ରହ୍ମାନନ ନାରଦ ଆସି ପହଞ୍ଚିଗଲେ। କ'ଣ ପିଣ୍ଡଦାନ ହେଉଛି? ପରଶୁପାଣିଙ୍କ ପିଣ୍ଡଦାନ ନା ଇଏ ବ୍ରାହ୍ମଣ ସନ୍ତାନ ଯେଉଁ ପିଣ୍ଡଦାନ କରୁଛନ୍ତି, ନାରଦ ଆସି ହଁ। ଆଉ ବ୍ରହ୍ମବାଣୀ ବ୍ରହ୍ମାନନ ଆସି ଜାଣ ମିଳିଲେ। ତାପରେ ବ୍ରହ୍ମ ବୀଣା ଭିଡ଼ି ଗୁଣା କରି ହରି ସ୍ତୁତି ଉଭା ହେଲେ କେହି ଶୁଣ ଅଜାନାତି। ନାରାୟଣ ନାରାୟଣ ବୋଲିକି ନାରଦ ସଦାବେଳେ କହନ୍ତି। ନାରାୟଣ ନାରାୟଣ ଆସି ପହଞ୍ଚିଗଲେ ପିଣ୍ଡଦାନ ପାଖରେ। କହିଲେ ଅଜାନାତି ଉଭା ହୋଇଦେଲେ, କହି ଶୁଣରେ ଅଜାନାତି, ତୁମେ ସ୍ୱୟଂ ଦେବରାୟ ହରିକଳାଧର, ସହସ୍ରାଜ ବିନାଶନେ ଜନ୍ମିଲ ଭୂପର। ତାତବର ଘେନି ତୋର ଶରୀର ଅମର, ନ ଜୀବିତ ବୈକୁଣ୍ଠ ଛାଡ଼ି କଳେବର, ନେବା ପାଇଁ ରମା ସାଇଁ ସେଇ କଳା ହରି କଳା ହରି, ଏହି ନାମ ଏହି ଦାମ ଜନ୍ମିଲ ଦୈତାରୀ। ହେ ପରଶୁପାଣି, ତୁମେ ପିଣ୍ଡଦାନ କରୁଛ, ତମେ ତ ଅଜର ଅମର।
କାହାକୁ ପିଣ୍ଡଦାନ କରୁଛ? ତମର ତ ଶରୀର ତ ଅମର, ଆଉ ବୈକୁଣ୍ଠ ଛାଡ଼ି ବି ତୁମେ କେବେ ହେଲେ ଯିବ ନାହିଁ। କଳେବର ତମର ଦେହ ଆଉ ବୈକୁଣ୍ଠ ତ ଯିବ ନାହିଁ, ତମେ ତ ଅଜର ଅମର ସବୁଦିନ ପାଇଁ ରହିଛ। କହିଲା ଏହି ଜଟା ଏହି ପଟ ଏ ମୁକୁଟ ଧରେ, ଏହି ଭସ୍ମ ହୋଇ ଭୂଷା ହେବ ବନଚାରୀ। ଚତୁର୍ଦ୍ଦଶ ଅଭିଳାଷ ପୂରଣ କରିବେ, ମୁନିବେଶ ଚତୁର୍ଦ୍ଦଶ ବରଷ ବହିବେ। ଧନୁର୍ବାଣ ଏରୂପଣେ କରରେ ଧରିବେ, ଦୁଷ୍ଟଙ୍କର ଛେଦିକୁ ଶିଷ୍ଟଙ୍କୁ ପାଳିବେ। ତମେ ତ ବନଚାରୀ ହେଇଛି, 14 ବର୍ଷ ବନବାସ କରିବାକୁ ପଡ଼ିବ। ତମେ ଏଠି କ'ଣ ପିଣ୍ଡଦାନ କରିବାର ବ୍ୟବସ୍ଥା କରାହେଉଛି? ନାରଦ କହିଲେ। ରାମଚନ୍ଦ୍ର ଆସିଲେ 14 ବର୍ଷ, ଯିଏ ବନବାସ କରିବା ପାଇଁ ଗଲେ 14 ବର୍ଷ। ମୁନିବେଶ ଚତୁର୍ଦ୍ଦଶ ବରଷ ବହିବେ, ଧନୁର୍ବାଣ ନିରୂପଣ କରରେ ଧରିବେ, ଦୁଷ୍ଟଙ୍କର ଛେଦିଶିର ଶିଷ୍ଟଙ୍କୁ ପାଳିବେ। ଏ ପ୍ରକାର ବେଦବର ନନ୍ଦନଙ୍କ ବାଣୀ ଶୁଣି ଖୁସି ହୋଇ ହସି ଦେଲେ ପରଶୁ ପାଣି। କଳା ନେବେ ହରି ହେବେ ଏ ଯୁଗାବତାର, ହେବ ଧନ୍ୟ ମୋ ନୟନ ଦେଖିବେ ଠାକୁର। ତା ଧାଇ ଭୃଗୁ ସହିଁ ତପେ ରତ ହେଲେ, ଆଦିବଳା ନିୟ କଳା କରି ଖେଳା ଭଲେ। ବିଦା ହୋଇଗଲେ ତହୁଁ ଭୃଗୁ ନାରଦ, ଶୁଣିଲ ତ ଗଣମାତ ଏ ପୂର୍ବ ସମ୍ବାଦ। ଦ୍ୱିଜ ହୋଇ ବଦ୍ଧ ସେହି କରିବାରୁ ନର, ଆଉ ପୂର୍ଣ୍ଣଭବ ଦର୍ଶନ ବାଞ୍ଛିଲେ ମନର। ପାପ ଭାରକୁ ନିକର ଛେଦିବାର ପାଇଁ ତପେ ରହି ବାଟା ଚାହିଁ ବସିଲେ ଏକ ସେଇ। ପତିବାଣୀ କର୍ଣ୍ଣେ ଶୁଣି ହିମମନ୍ତ ଜିମା କହନ୍ତି ଯେ ଯୋଡ଼ି ହସ୍ତ ଦୋଷ କର କ୍ଷମା। ପରଶୁରାମଙ୍କ ଉତ୍ତମ ଚରିତ ଶୁଣିଲ, ଷଷ୍ଠ ଅବତାର ଭାବ ଯାହା ପୁଚ୍ଛା କଲେ। ପରଶୁଧାରୀ ତପ କରି କହିଲେ କହିଲ ରହିଲେ, ତାପରେ ଯାହା କଲ କହ ମୋତେ ଭଲେ। ପ୍ରିୟାବାଣୀ କର୍ଣ୍ଣେ ଶୁଣି କହନ୍ତି ଶଙ୍କର, ମନ ଦେଇ ଶୁଣ ତୁଇ ଆଗୋ ରାମାବର। ଭୃଗୁ 121 ବର୍ଷ ତପ ପରେ ପରମବ୍ରହ୍ମ ରୂପ ରାମ ଜନ୍ମ ଅଯୋଧ୍ୟାରେ। 14 ଜଣଙ୍କର ପୂର୍ଣ୍ଣ ଅଭିଳାଷ ବାଞ୍ଚି ଧରଣୀ ଜନ୍ମି ହେଲେ ଦଶରଥ ବଛି। ଦଶରଥ ଦଶମାଥ କବନ୍ଧ ଶରୀର, ପରଶୁଧର କର୍ଣ୍ଣଧର ଗୌତମ ନାରୀ। ବାଳି ବୀର ଶରଭଙ୍ଗ ତାଡ଼କା କୈକେୟୀ, ଜଟାୟୁ ଜନକ ଦ୍ୱିଜ ହନୁକୁ ମିଶାଇ ଏମାନଙ୍କ ପାଇଁ ଠିକ୍ ରାମବତାର। ଏକ ଯୁଗେ ବେନି ଭାଗ ପ୍ରଭୁ କଳେବର। ରାମଚନ୍ଦ୍ର ମହାପ୍ରଭୁ ଆସିଥିଲେ 14 ଜଣଙ୍କ ପାଇଁ ଅଭିଳାଷ ପୂର୍ଣ୍ଣ କରିବା ପାଇଁ। କାହା କାହାର ଧରଣୀ ଜନ୍ମ ହେଲେ ଦଶରଥଙ୍କର ପୁତ୍ର ହେଇକି, ଦଶରଥଙ୍କର ମନବାଞ୍ଛା ପୂର୍ଣ୍ଣ କଲେ ପୁତ୍ର ହେଇକି। ଆଉ ଦଶମାଥକୁ ରାବଣକୁ ବଧିଲେ, 10ଟା ମୁଣ୍ଡ ରାବଣକୁ। ଆଉ କବନ୍ଧକୁ ମାରିଲେ, କବନ୍ଧ ଶରୀରକୁ। ଆଉ ଗୌତମ ନାରୀ ଅହଲ୍ୟାକୁ ମୁକ୍ତି ଦେଲେ, ମୋକ୍ଷ ଦେଲେ। ବାଳିବୀରକୁ ମୋକ୍ଷ ପ୍ରାପ୍ତି କଲେ, ଶରଭଙ୍ଗ ଋଷିଙ୍କର ମୋକ୍ଷ ପ୍ରାପ୍ତି କଲେ, ତାଡ଼କାକୁ ବଧିଲେ, କୈକେୟୀଙ୍କର ମାନ ରକ୍ଷା କଲେ, ଆଉ ଜଟାୟୁକୁ ନିଜ ହାତରେ ସଂସ୍କାର କଲେ, ଆଉ ଜନକ ରାଜା ଝିଅ ସୀତାଙ୍କୁ ବିବାହ କଲେ। ହନୁକୁ ମିଶାଇ ହନୁକୁ ଆଶିଷ ପ୍ରଦାନ କଲେ, ହନୁରେ ତୁ ବି ଅଜର ଅମର ମୋର ଦୂତ ହେଇକି ଥିବୁ ଯୁଗ ଶେଷ ଚନ୍ଦ୍ର ସୂର୍ଯ୍ୟ ଉଦୟ ଅସ୍ତ ହେବା ପର୍ଯ୍ୟନ୍ତ ହନୁରେ ତୁ ଅଜର ଅମର ହେଇକି ରହିଲୁ। ଏମାନଙ୍କ ପାଇଁ ଠିକ ରାମ ଅବତାର ଏକ ଯୁଗେ ବେନେ ଭାଗ ପ୍ରଭୁ କଳେବର। ସେ ପରଶୁରାମ କଳା ଦେଲେ, ଇଏ ହେଲେ ଶ୍ରୀରାମ।
ହେଲେ 14ଟା କାମ କରିଥିଲେ।
14 ଜଣଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ତୋତେ ଗାଉ ସୁନ୍ଦରୀ ବର୍ଣ୍ଣ କହିଥିଲେ, ଆଉ ଥରେ ଶୁଣବାର ସଂକ୍ଷେପି ଛଇଳେ। ଇଏ ହେଉଛି ରାମାୟଣରେ ପରଶୁରାମଙ୍କର ଖ୍ୟାତି ବିବରଣ। ରାମାୟଣରେ ପରଶୁରାମଙ୍କର ଖ୍ୟାତି କ'ଣ ଅଛି ସେ କଥା ଏଭଳିକି ସବୁ ରାମାୟଣ କଥା ପଡ଼ିବ ସବୁ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।